ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ତ ବହୁତ ପ୍ରକାର ଅନ୍ନ ତିଆରି ହେଇଥାଏ। ସେଇ 56 ଭୋଗ ଭିତରୁ ବନେଇ ନେବା ଆଜି ଆମେ ଗୋଟିଏ ମିଠା କାନିକା, ଯାହା ମା ଲକ୍ଷ୍ମୀ ତ ତିଆରି କରିଥାନ୍ତି, ଆମ ପକ୍ଷରେ ତ ଜମା ବି ସମ୍ଭବ ନୁହଁ ସେଇ ପ୍ରୋସେସ୍ରେ ତିଆରି କରିବା କିମ୍ବା ସେପରି ସ୍ୱାଦ ଆଣିବା। କିନ୍ତୁ ଚେଷ୍ଟା ନିହାତି କରିପାରିବା, ମହାପ୍ରଭୁଙ୍କୁ ଧ୍ୟାନରେ ରଖି ଆଉ ତା ସାଙ୍ଗକୁ ବିଶ୍ୱାସ ମନରେ ରଖି ଯେ ଗୋଟିଏ ତୁଳସୀ ପତ୍ର ଲଗାଇଦେଲେ ଆମ କାଳିଆ ସାଆନ୍ତ ଏ ଭୋଗକୁ ଆମର ନିଶ୍ଚିନ୍ତ ଗ୍ରହଣ କରିବେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତିଆ ଢେର ସାରା 56 ଭୋଗ ରେସିପି ଅପଲୋଡ଼ ହେଇଛି, ଲିଙ୍କ୍ ସବୁ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଦୁଇଟି କଳା ଅଳେଇଚ, ଯେଉଁଟାକି ବହୁତ ଟାଣ ରହିଥାଏ। ସେଥିପାଇଁ ଆକୁ ଆମେ ଏମିତି ଟିକେ କୁଟି ନେବା। ଆରାମସେ ଏଥିରୁ ମଞ୍ଜି ବାହାରି ଯାଇଥାଏ, କାରଣ ଏଥିରୁ ଆମକୁ ଏମିତିଆ ଖାଲି ମଞ୍ଜି ୟୁଜ୍ କରିବାର ଅଛି। ଆଉ ଏଠି ଆମର ଯେଉଁ ଚୋପା ରହିଗଲା ଅଳେଇଚର, ତାକୁ ଆପଣ ଚିନି କିମ୍ବା ଚାହାପତିର ଡବାରେ ରଖିପାରିବେ ବଢ଼ିଆ ବାସ୍ନା ପାଇଁ। ନହେଲେ ତ ଯେକୌଣସି ବି ତରକାରୀ ଯଦି ବନାଉଛନ୍ତି ସେଥିରେ ଦେଇପାରିବେ ବାସ୍ନା ହେବାକୁ, କିମ୍ବା ଭାତ ମଧ୍ୟ ଫୁଟେଇବା ସମୟରେ ଦେଇପାରିବେ। ତ ଏଇଭଳିଆ କରିକି ଏଠି ଦେଖନ୍ତୁ ଗୋଟିଏ ଜାଇଫଳ ବି ନେଇଗଲି, ଯେଉଁଟାକୁ ଆମ ଗୋଟା ନେବାର ନାହିଁ, କାରଣ ଏ ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ରହିଥାଏ। ୟାକୁ ଏମିତି ମଧ୍ୟ କୁଟି ନେଇକି ଜଷ୍ଟ ଛୋଟ ଖଣ୍ଡଟିଏ ନେବାର ଅଛି, ବିଲକୁଲ ଯେମିତି ଏଠି ଦେଖିପାରୁଛନ୍ତି ମଟର ସାଇଜ୍ର। ତ ଆକୁ ସବୁ ଏଠି ମୁଁ ଦେଇଦେଲି ଗୋଟିଏ ହେମଦସ୍ତାରେ। ତା ସାଙ୍ଗକୁ କିଛି ଡାଲଚିନି ଆଉ ଲବଙ୍ଗ ମଧ୍ୟ ନେଇଛି। ସବୁକୁ ପୁରା ଭଲ ଭାବରେ ଆମକୁ କୁଟି ନେବାର ଅଛି ଗୁଣ୍ଡ କରିକି। ଯେହେତୁ ପୁରୀ ଶ୍ରୀମନ୍ଦିରରେ ଗ୍ରାଇଣ୍ଡରର ୟୁଜ୍ ହେଇନଥାଏ, ବଟା ଯାଇଥାଏ କିମ୍ବା ଏମିତି କୁଟା ଯାଇଥାଏ, ତ ସେଥିପାଇଁ ଏଠି ମୁଁ ଯେହେତୁ ଘରେ ହେମଦସ୍ତା ଅଛି ତ ଆମେ କାହିଁ ନ କରିବା, ସେଥିପାଇଁ ଏଠି ମୁଁ ଏମିତିଆ କୁଟି ନେଉଛି। ତାପରେ ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ ନେଇଯିବେ, ଯେଉଁଟାକି ନର୍ମାଲ୍ ଆପଣ ଭାତ ବନେଇବା ପାଇଁ କରିଥାନ୍ତି। ଇଏ ଏଠି ମୋର 250 ଗ୍ରାମର ଅଛି, ଭରିକି ଗୋଟେ ବୋଲ୍। ତା ସାଙ୍ଗକୁ ଗୋଟେ ଚାମଚ ନେଇଛି ଏଠି ମୁଁ ଗୋଟା ମୁଗ ଆଉ ଗୋଟେ ଚାମଚ ଫାଳ ବୁଟ ଡାଲି। ଏଠି ଆପଣଙ୍କୁ ଏମିତିଆ ନେବାର ଅଛି, ଯଦି 1 କେଜି ହେଉଛି ଆପଣଙ୍କର ଅରୁଆ ଚାଉଳ, ତେବେ 25 ଗ୍ରାମ ଫାଳ ବୁଟ ଡାଲି ଆଉ 25 ଗ୍ରାମ ଗୋଟା ମୁଗ। ଯଦି ଆପଣଙ୍କୁ ଫାଳ ମୁଗ ମଧ୍ୟ ମିଳିଯାଉଛି, ମାନେ ଫାଳ ଗ୍ରୀନ୍ ମୁଗ, ତେବେ ତାକୁ ବି ଏଠି ନେଇପାରିବେ। ତ ଏଇଭଳିଆ କରିକି ଦେଖନ୍ତୁ, ଏଠି ମୁଁ ପାଣି ଦେଇକି ହାଲକା ହାତରେ 3-4 ଥର ପାଇଁ ୟାକୁ ଧୋଇ ନେଇଛି। ଆଉ ଏବେ ଏଠି ମୁଁ ନେଇଯାଇଛି ଗୋଟିଏ କଡ଼େଇ। ଆମେ ସମସ୍ତେ କିନ୍ତୁ ଜାଣନ୍ତି ଯେ ମନ୍ଦିରରେ ମହାପ୍ରଭୁଙ୍କର ଯାହା ବି ପ୍ରସାଦ ତିଆରି କରାଯାଇଥାଏ, କୌଣସି ବି ଅଲଗା ପାତ୍ର ନୁହଁ, କେବଳ ମାଟିର ପାତ୍ରରେ ହିଁ ସବୁ ରନ୍ଧାଯାଇଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ବନେଇ ନିଅନ୍ତୁ ବିଲକୁଲ ଏଇ ପ୍ରୋସେସ୍ରେ, ନହେଲେ ତ ଆମ ଘରେ ଯେଉଁ ବି ଜାଗା ଅଛି ଆମେ ସେଇଥିରେ ହିଁ ନେଇକି ଏଇ ପ୍ରୋସେସ୍ରେ ଆକୁ ତିଆରି କରିନେବା। ତ ଏଠି ଦେଖନ୍ତୁ ନେଇଗଲି ଯେଉଁ ଜାଗାରେ ଆମେ ଚାଉଳ ମାପି ନେଇଥିଲେ ସେଇଥିରେ 2 ଗୁଣା ତା'ର ପାଣି, କିମ୍ବା ଆପଣ ଚାଉଳ ଯେତିକି ନେଉଛନ୍ତି ତା'ର 2 ଗୁଣା ପାଣି ନେଇଯିବେ। ତ ଏଇଭଳିଆ କରିକି ଅଳ୍ପ ଟିକେ ଲୁଣ ଦେଇଦେଲି ଅଧା ଚାମଚ ପରି। ତା ସାଙ୍ଗକୁ ଗୁଣ୍ଡ କରି ରଖିଥିବା ଆମର ମସଲା ଆଉ ଆକୁ ସବୁ ଦେଇକି ମୁଁ ହାଲକା ସେ ଖାଲି ଦେଖନ୍ତୁ କଢ଼େଇକୁ ଏମିତିଆ ଟିକେ ଖାଲି ଏମିତିଆ ସେକ୍ କରି ନେଉଛି, ଏଥିପାଇଁ ଜଣାଇବା ପାଇଁ ଯେ ଆମର ମନ୍ଦିରର ମହାପ୍ରସାଦ ବନେଇବାରେ କିଛି ବି ଡଙ୍କି ପାତିଆର ୟୁଜ୍ ହେଇନଥାଏ କି ଗୋଳା ଯାଇନଥାଏ, ସେଇଭଳିଆ ହିଁ ଗୋଟିଏ ଉପରେ ଗୋଟିଏ ଦେଇକି ସବୁକୁ ଆରାମସେ ରନ୍ଧାଯାଇଥାଏ। କିନ୍ତୁ ଆପଣ ଘରେ ତ କରୁଛନ୍ତି, ଚାହିଁଲେ ଏମିତିଆ ଡଙ୍କି ପାତିଆ ବି ୟୁଜ୍ କରିପାରିବେ ଗୋଳେଇବାକୁ। ତ ଏଇଭଳିଆ କରିକି ଆକୁ ମୁଁ ଏଠି କଭର୍ କରିନେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସିଝେଇ ନେବା 15 ମିନିଟ୍ ପାଇଁ ପ୍ରଥମେ ଲୋ ଫ୍ଲେମ୍ରେ। ଆଉ ପୁରା 15 ମିନିଟ୍ ଏବେ ଏଠି ଆମର ହେଇଯାଇଛି, ଯେଉଁଟାକି ଭାତ କିନ୍ତୁ ଆମର ପୁରା ସିଝିନି, ଆଉ କିଛି ବାକି ଅଛି। ତ ଦେଇଦେଇଛି ଏଠି ମୁଁ ଏ ଷ୍ଟେଜ୍ରେ କିସମିସକୁ, ତା ସାଙ୍ଗକୁ ଗୁଡ଼ ଦେଇଦେଲି। ଆପଣ କୌଣସି ବି ଗୁଡ଼ ନେଇପାରିବେ, ଯେମିତିକି ଏଠି ମୁଁ ଦେଇଦେଇଛି ଚାଉଳ ଯେତିକି ସେଇ ସମାନ ପରିମାଣର ଗୁଡ଼କୁ। ଏମିତିଆ ହିଁ ଅଧିକା ପରିମାଣର ପୁରା ଜୁକଜୁକିଆ ଗୁଡ଼ ରହିବ, ସେଇଭଳିଆ ହିଁ କାନିକାରେ ହେଇଥାଏ। ତ ଆ ସାଙ୍ଗରେ ଏଠି ମଧ୍ୟ ମୁଁ 4-5 ଚାମଚ ପାଣିକୁ ମଧ୍ୟ ଗୋଳେଇକି ଦେଇଦେଇଛି ସବୁଆଡ଼େ, ତାହାଦ୍ୱାରା ବାକି ଯେତେବେଳେ ନେକ୍ସଟ ମଧ୍ୟ ଆଉ ଆମର ସିଝିବ ଭାତ, ତଳେ କିଛି ଲାଗିବାର ରିସ୍କ ରହିବନି। ତ କଭର୍ କରିକି ପୁଣି ଥରେ କିଛି ସମୟ ପାଇଁ ସିଝେଇ ଦେବା ସେମିତିଆ ଲୋ ଫ୍ଲେମ୍ରେ। ତ ଆଉ 10 ମିନିଟ୍ ସିଝିବାର ହେଇଯାଇଛି, ଭାତ ବି ଭଲସେ ସିଝିଯାଇଛି, ଗୋଟି ଗୋଟି ହେଇ କିନ୍ତୁ ରହିଛି, ଆପଣ ଚାହିଁଲେ ଚେକ୍ ବି କରିପାରିବେ। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏ ଷ୍ଟେଜ୍ରେ ଦେଇଦେବା ଏଥିରେ ଆମେ ଖାଇବା ଘିଅ 4 ଚାମଚ ପରି ଦେଇଦେଇଛି, ଯାହାକୁ ଏବେ ଏଠି ଆମକୁ ଆଉ ଗୋଳେଇବାର ନାହିଁ। ପ୍ରଥମେ ଘୋଡ଼େଇକି ସେମିତିଆ କିଛି ସମୟ ରଖିନେବା ବାହାରେ। ମନେ ରଖିବେ ଗ୍ୟାସ୍ର ଫ୍ଲେମ୍ ଆମେ ବନ୍ଦ କରିଦେଇଛି, ତାପରେ ଆକୁ ଆମେ ସର୍ଭ କରିନେବା।
ତ 15-20 ମିନିଟ୍ ପାଇଁ ଆକୁ ବାହାରେ ରଖିନେଲା ପରେ ଇଏ ଏଠି ଆମର ହାଲକା ଗରମ ଅଛି। ତା ସାଙ୍ଗକୁ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଚାଉଳ ଆମର ଗୋଟି ଗୋଟି ହେଇ ରହିଛି, ବିଲକୁଲ ବି ବେଶୀ ଅଠାଳିଆ ଧରିନି କି ବହୁତ ସିଝି ଯାଇନି, ପରଫେକ୍ଟଲି ସିଝିଛି, ତିଆରି ହେଇଛି। ଆଉ ତା ସାଙ୍ଗକୁ ଏବେ ଆମେ ଗୁଡ଼ ସବୁ ଜିନିଷ ଯେମିତି ଭାତରେ ମିଶିଯିବ, ଏମିତି ହାଲକା ହାତରେ ଗୋଳେଇ ନେବା। ପ୍ରଥମେ କିନ୍ତୁ ମହାପ୍ରଭୁଙ୍କ ପାଖରେ ତୁଳସୀ ପତ୍ରଟିଏ ଦେଇକି ଭୋଗ ଲଗାଇ ନେବା, ଯେଉଁଥିରେ କି ସିଏ ବହୁତ ଶାନ୍ତି। ଆଉ ତାପରେ ଯାଇକି ଆମେ ଘର ଲୋକ ଆକୁ ମଜା ନେଇପାରିବା। ତ ଆକୁ ଏମିତିଆ ହିଁ ଖାଲି ଖାଇପାରିବେ, ବହୁତ ବହୁତ ଟେଷ୍ଟ ଲାଗିଥାଏ ଗରମ ଗରମ ଖାଇବେ ଯଦି। ନହେଲେ ତା ସାଙ୍ଗରେ ଆପଣ ମିଠା ଡାଲି, ଡାଲମା, ଘାଣ୍ଟ କିମ୍ବା ବେସର, ମହୁର, ଯାହା ବି ଆପଣଙ୍କୁ ପସନ୍ଦ ୟା ସାଙ୍ଗରେ ଖାଇପାରିବେ। ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଥିବା 56 ଭୋଗ ରେସିପି ଭିତରୁ ଆପଣ କେଉଁଠି ବନେଇଛନ୍ତି ଆଉ ଆକୁ ତିଆରି କଲା ପରେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ, ଜୟ ଜଗନ୍ନାଥ। ତ ମିଠା କାନିକା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ କିମ୍ବା ବାସୁମତୀ ଚାଉଳ 250 ଗ୍ରାମର, ସେଇ ସମାନ ପରିମାଣର ନେଇଯାଇଛି ଗୁଡ଼, ଗୋଟେ ଚାମଚ ଫାଳ ବୁଟ ଡାଲି, ଗୋଟେ ଚାମଚ ଗୋଟା ମୁଗ କିମ୍ବା ଫାଳ ମୁଗ ନେଇଯିବେ। ତା ସାଙ୍ଗକୁ କିଛି କିସମିସ୍, ଜାଇଫଳ ଯେଉଁଥିରୁ ଆମେ ଖୁବ୍ ଛୋଟ ଖଣ୍ଡଟିଏ ନେବା, ଡାଲଚିନି 2 ଇଞ୍ଚ, 7-8 ଖଣ୍ଡ ଲବଙ୍ଗ, ତା ସାଙ୍ଗକୁ ନେଇଛି କଳା ଅଳେଇଚ 2ଟି, ଆଉ ଏଠି ମୁଁ ନେଇଗଲି ଖାଇବା ଘିଅ, ତା ସାଙ୍ଗକୁ ଲୁଣ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।